So hello dear students, welcome to our channel E School. ତ ପିଲାମାନେ, ଆଜି ମୁଁ ବହୁତ ପିଲା ପଚାରୁଥିଲେ, ସାର୍ ଜୁମ୍ କ୍ଲାସ୍ରେ କେମିତି ଜଏନ୍ କରିବୁ ଆଉ କେମିତି ଆମେ ସାଇନ୍ସ ପାଇଁ ପ୍ରିପାରେସନ୍ ହେବୁ ଆଉ ଆମର ଏଣ୍ଟ୍ରାନ୍ସ ପରୀକ୍ଷାରେ ଯେଉଁ ଏଣ୍ଟ୍ରାନ୍ସ ହେବ ବର୍ତ୍ତମାନ କଲେଜରେ ଆଡ଼ମିସନ୍ କରିବା ପାଇଁ। କାରଣ ଯେହେତୁ ଏଣ୍ଟ୍ରାନ୍ସ ହେବାର ସମ୍ଭାବନା ଏଇଥିପାଇଁ ଅଧିକ ପିଲାମାନେ, ଯେହେତୁ ତୁମମାନଙ୍କର ମାର୍କ ହେଉଛି ମାନେ ପରୀକ୍ଷା ହେଇନି, ତେଣୁକରି ଗୋଟାଏ ମାଧ୍ୟମ ସାଇନ୍ସ ପିଲାଙ୍କୁ ବାଛିବା ପାଇଁ କେଉଁମାନେ ସାଇନ୍ସ ପଢ଼ିବା ପାଇଁ ଉପଯୁକ୍ତ। କାରଣ ଆଗରୁ ମାର୍କ ଥିଲା, ତ ମାର୍କ ବେସିସ୍ରେ ପିଲାମାନେ ଯାଉଥିଲେ, ଯେଉଁମାନେ ଭଲ ମାର୍କ ରଖୁଥିଲେ ତାଙ୍କୁ ସେମାନେ ସାଇନ୍ସ ପଢ଼ିବା ପାଇଁ ଉପଯୁକ୍ତ ଭଳିକା ତାଙ୍କୁ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ଯିବ, ବର୍ତ୍ତମାନ ଯେହେତୁ ତୁମର ପ୍ରାୟ ସବୁ ପିଲାଙ୍କର ମାର୍କ ରେଜଲ୍ଟ ଆସିଲେ ବି, ଦଶମ ଶ୍ରେଣୀ ରେଜଲ୍ଟ ଆଇଲେ ବି, ତାପରେ ତୁମର ଗୋଟେ କମନ୍ ଏଣ୍ଟ୍ରାନ୍ସ କରିକି ପ୍ରାୟ କଲେଜ ଗୁଡ଼ାକ ନେବେ। ତ ତା ଉପରେ ଆମେ ଡିସ୍କସନ୍ କରିବା। ତ ଜୁମ୍ କ୍ଲାସ୍ କଥା ମୁଁ ଡିସ୍କସନ୍ କରିବି। ତ ପିଲେ, +2 first year କେବଳ ସାଇନ୍ସ ପିଲାମାନଙ୍କ ପାଇଁ ହେଲା, କେବଳ ସାଇନ୍ସ ପିଲାମାନଙ୍କ ପାଇଁ ଆମେ ହେଉଛି ୟୁଟ୍ୟୁବରେ ମର୍ଣ୍ଣିଂରେ ପଢ଼ା ହେଉଛି 8 AMରେ, ଆଉ ପିଲେ ଜୁମ୍ କ୍ଲାସ୍ ରଖିଛୁ। ତୁମେ କହିବ, ସାର୍ ୟୁଟ୍ୟୁବରେ ଯଦି ପଢ଼ା ହେଉଛି ଜୁମ୍ କ୍ଲାସ୍ର ଆବଶ୍ୟକ କ'ଣ? 3 PM ରଖିଛି ଏଇଥିପାଇଁ ପିଲେ ରଖାହେଇଛି। ଦେଖ, ତୁମେମାନେ ପିଲାମାନେ ଯେଉଁମାନେ ସାଇନ୍ସ ପଢ଼ିବ, ସାଇନ୍ସର ହେଉଛି ପିଲେ ଅଧିକ କୋର୍ସ, ପାଠପଢ଼ା ଅଧିକ, ଆର୍ଟ୍ସର ଅଳ୍ପ କୋର୍ସ, ଅଳ୍ପ ପାଠପଢ଼ା। ତାଙ୍କର ହେଉଛି 2-3 ମାସ ଡେରି ହେଇଗଲେ ସେମାନେ ତାଙ୍କୁ ମ୍ୟାକ୍ସିମମ୍ 4-5 ମାସ ଲାଗିବ କୋର୍ସ କଭର୍ କରିବା ପାଇଁ। କିନ୍ତୁ ସାଇନ୍ସ ପିଲା ପୁରା ଲାଇନ୍ ବାଇ ଲାଇନ୍ ବହିଟାକୁ ପଢ଼ିବେ, ଆଉ ବହି ଗୁଡ଼ାକ ହେଉଛି ପିଲାମାନେ ପୁରା ଇଂଲିଶ ଟୁ ଇଂଲିଶ ପଢ଼ିବେ, ଯାହାଦ୍ୱାରା ସେମାନଙ୍କୁ ପ୍ରଥମରୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାକୁ ଧୀରେ ଧୀରେ ହେବ। ସେଇଥିପାଇଁ ଆମେ ଏଇଥିପାଇଁ ୟୁଟ୍ୟୁବ୍ ପ୍ଲସ୍ ଜୁମ୍ କ୍ଲାସ୍ ଦୁଇଟା ଯାକ ପିଲାମାନେ କରୁଛୁ, ଯାହାଦ୍ୱାରା ତୁମର ହେଉଛି ଫାର୍ଷ୍ଟ ଇୟର୍ ପିଲେ ସାଇନ୍ସ। ତୁମେ କହିବ, sir +2 first year science important କି? ହଁ ପିଲେ, +2 ଫାର୍ଷ୍ଟ ଇୟର୍ ସାଇନ୍ସ ଯେତିକି ଇମ୍ପୋର୍ଟାଣ୍ଟ, +2 ସେକେଣ୍ଡ ଇୟର୍ ସାଇନ୍ସ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। +2 ଫାର୍ଷ୍ଟ ଇୟର୍ ପିଲେ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ତୁମେମାନେ ଯେତେବେଳେ କୌଣସି ଜେଇ କିମ୍ବା ମେଡ଼ିକାଲ କିମ୍ବା କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବ, ତ ତା ଦେହରେ ଫାର୍ଷ୍ଟ ଇୟର୍ଟା ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଫାର୍ଷ୍ଟ ଇୟର୍ରୁ କୋଶ୍ଚିନ୍ ଆସିବ, ସେକେଣ୍ଡ ଇୟର୍ରୁ କୋଶ୍ଚିନ୍ ଆସିବ। ତୁମେ ଯଦି ଫାର୍ଷ୍ଟ ଇୟର୍ଟାକୁ କମ୍ପ୍ଲିଟଲି ପଢ଼ିଥିବ, ତ ତୁମେମାନେ ହେଉଛି କ୍ଲାସ୍ ଆଟେଣ୍ଡ କରିପାରିବ ବା ଭଲ କମ୍ପିଟିସନ୍ରେ ଭଲ ର୍ୟାଙ୍କ ଆଣିପାରିବ। ସେଥିପାଇଁ ଫାର୍ଷ୍ଟ ଇୟର୍ ପଢ଼ିବା ଦରକାର। ତାପରେ ପିଲେ ଦେଖ, ତୁମର ଏଇନେ ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିବା ପାଇଁ ଦେଖ, କୋରୋନା ଲକଡାଉନ୍ ହେଲା, ତାପରେ ରେଜଲ୍ଟ ବାହାରିବା ପାଇଁ ମିନିମମ୍ ତୁମକୁ 2 ମାସ ଲାଗିପାରେ। ଏଇଟା ହେଲା ମେ ହେଲା ପିଲାମାନେ, ମେ ମାସଟା ଷ୍ଟାର୍ଟ ହେଲା, ମେ ମାସଟା ପୁରା ଯିବ, ଜୁନ୍ ବି ଯାଇପାରେ ହେଲା, କିମ୍ବା ଜୁନ୍ ଅଧା କିମ୍ବା ଜୁଲାଇ ପ୍ରଥମ, 2 ମାସ ପୁରା ପଳେଇବ, 2 ମାସ ପଳେଇବ ପିଲାମାନେ ହେଲା। ସାଇନ୍ସ ପିଲାମାନଙ୍କ ପାଇଁ ଟାଇମ୍ ହେଉଛି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏତେବେଳକୁ ତୁମେ +2 ସାଇନ୍ସ ହେଉଛି ଏପ୍ରିଲ ମାସରୁ ଆଡ଼ମିସନ୍ କରିକି ଅଲରେଡ଼ି କୋଚିଂ ସେଣ୍ଟର ଗୁଡ଼ାକରେ ତୁମେ ଅଲରେଡ଼ି କୋଚିଂ ନେବା କଥା, ଏତେବେଳକୁ ନେଇକି ଏତେବେଳକୁ ତୁମର ବହୁତ କୋର୍ସ ସରିଯିବା କଥା ହେଲା। କିନ୍ତୁ ଯେହେତୁ ତୁମେମାନେ କୋରୋନା ଯୋଗୁଁ ଟିକେ ହେଉଛି ଏପଟ ସେପଟ, ମାନେ ପାଠପଢ଼ା ଏପଟ ସେପଟ ହେଇଛି, ତଥାପି ତୁମ ହାତରେ ଯଦି ମେ ଜୁନ୍ 2 ମାସ ପଳେଇବ, କଲେଜ ଆଡ଼ମିସନ୍ ହଉ ଯଦି 3 ମାସ ପାଖାପାଖି ପଳେଇବ, ତୁମ ହାତରେ ପିଲାମାନେ ଆଉ ଟାଇମ୍ ରହିବନି। କାହିଁକି ଟାଇମ୍ ରହିବନି ନା, 3 ମାସ ପଳେଇଲେ ମେ ଜୁନ୍ ଆଉ ଜୁଲାଇ ଯଦି 3 ମାସ ପଳେଇବ ତୁମର ପିଲେ ପଳେଇଲା, ତାପରେ ରହିଲା ତୁମ ହାତରେ ରହିଲା August, September, October, November, December ଏତିକି, ତାପରେ ଜାନୁଆରୀ। କାହିଁକି ନା ଫେବୃଆରୀ ମାସରୁ ପ୍ରାୟ କୋଚିଂ ସେଣ୍ଟର ଠାରୁ ଆରମ୍ଭ କରିକି ପ୍ରାୟ ଜାଗାରେ ତୁମକୁ ସେକେଣ୍ଡ ଇୟର୍ ଷ୍ଟାର୍ଟ କରିଦେବେ। ତା ମାନେ ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ ଆ ଦେହରେ ଛୁଟି ଅଛି, ପର୍ବ ଅଛି, ବିଭିନ୍ନ ପ୍ରକାର ଅଛି, କୋରୋନା ରେ ଆଉ କ'ଣ କ'ଣ ହେବ ତାର ବି କହି ହେଉନି। କିନ୍ତୁ ତୁମ ହାତରେ 6 ମାସ ମାନେ ଯେଉଁ ଯେତିକି ସମୟ ମିଳିବ ସେତିକି ସମୟ ଭିତରେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିବା ସମ୍ଭବ ନୁହଁ ହେଲା। ତୁମେ ବି ଯଦି କମ୍ପ୍ଲିଟ୍ କଲ ସବୁ ମାନେ ପାଠ ସବୁ କମ୍ପ୍ଲିଟ୍ କରିବା ସମ୍ଭବ ନୁହଁ। ସେଇଥିପାଇଁ ଆମେ ଉଭୟ YouTube plus Zoom class start କରୁଛୁ, ଯାହାଦ୍ୱାରା କୋର୍ସ ଗୁଡ଼ାକ ସ୍ପିଡ଼ିଲି ଆମେ ଗଡ଼େଇ ପାରିବା ବା ନେଇପାରିବା, ତୁମର ଡାଉଟ୍ କ୍ଲିୟର୍ କରି କରି ଚାଲିବ ତୁମେ। ସେଥିପାଇଁ ଆମେ ସିଲାବସ୍ ଆଜି ଅପଲୋଡ଼ ହେଇଗଲା, ତୁମେ ସେଇ ଅନୁସାରେ ପିଲାମାନେ ପଢ଼ିବ। କିନ୍ତୁ ଯେଉଁ ପିଲେ ମେଡ଼ିକାଲ ଜେଇ ଏଣ୍ଟ୍ରାନ୍ସ ହେବ, ତା ଦେହରେ ସିଲାବସ୍ ଯେଉଁ ରିଡକ୍ସନ୍ ହେଇଛି ସେମିତିରୁ କୋଶ୍ଚିନ୍ ଆସିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। କାରଣ ତୁମେ ସାଇନ୍ସ ପଢ଼ୁଛ, କେଉଁଠୁ ଜେଇ ମେଡ଼ିକାଲ ସେମାନେ କେବେ ଦେଖିବେନି ଯେ ସିଲାବସ୍ ରିଡକ୍ସନ୍ ହେଇଛି ନା ହେଇନି, କାରଣ ସେମାନେ ବୋଥ CBSE ଆଉ ଯେତେ ଷ୍ଟେଟ୍ ଅଛି ସମସ୍ତଙ୍କ ପାଇଁ ଏଣ୍ଟ୍ରାନ୍ସ କରାଇବେ। ତ ତାଙ୍କର ଯେଉଁ ମାନେ କୋଶ୍ଚିନ୍ କେଉଁଠୁ ଆସିବ ସେଇଟା ହେଉଛି ଜଣା ନାହିଁ। ତେଣୁକରି ତୁମେମାନେ ଯଦି ଗୁଡ଼ାଏ ବହି ଫଲୋ କରିବ, ଗୁଡ଼ାଏ ପଢ଼ିବ, ତାହେଲେ ତୁମେ କ୍ରାକ୍ କରିପାରିବ, ଭଲ ଭଲ ଏଣ୍ଟ୍ରାନ୍ସ ଗୁଡ଼ା କ୍ରାକ୍ କରିପାରିବ।
ତାପରେ ରହିଲା ହେଉଛି ଜୁମ୍ କ୍ଲାସ୍ରେ କେତେ କ'ଣ ତୁମେ ହେଉଛି ଫୋନ୍ ନମ୍ବର ପିଲାମାନେ ଦେଇଦେଉଛି, ତୁମେ କଣ୍ଟାକ୍ଟ କରିକି ପିଲାମାନେ ସବୁ ବୁଝିବ। କିନ୍ତୁ ମୋ ମତରେ ଦେଖ ପିଲାମାନେ, ହେଉଛି ତୁମେମାନେ ସାଇନ୍ସ ପଢ଼ିବା ପାଇଁ ତୁମେ ଯେତେ ଟଙ୍କା ଦେବ, ଏଇଟା ହେଉଛି ବହୁତ କମ୍ ରଖାହେଇଛି। ତୁମେମାନେ ଅଲରେଡ଼ି ଅଧେ ପିଲା ଜାଣିସାରିଛ କେତେ କ'ଣ ଅଛି, ବହୁତ କମ୍ ମନ୍ଥଲି, ବହୁତ କମ୍ ଏଇଟା ହେଉଛି ରଖାଯାଇଛି। ତେଣୁକରି ମୋ ମତରେ ତୁମେମାନେ ସବୁ ଏଇଟା ପିଲେ ଫୋନ୍ପେକୁ ହ୍ୱାଟ୍ସଆପ୍ ନମ୍ବର ତୁମେ ସମସ୍ତେ ପେମେଣ୍ଟ କରିକି ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଦିଅ ପିଲାମାନେ। ଯେତେ ଜଲ୍ଦି ପିଲେ ଷ୍ଟାର୍ଟ କରିବ ସେତେ ଜଲ୍ଦି ଭଲ। କାରଣ ତୁମେ କହିବ ନାଇଁ ମୁଁ ଆଉ 10 ଦିନ ଯାଉ, କିନ୍ତୁ 10 ଦିନ କଲାବେଳକୁ ପିଲେ 10ଟା କ୍ଲାସ୍ ହେଉଛି ସରିଯିବ। 10 ଦିନ ତୁମର ଗଲାବେଳକୁ 10ଟା କ୍ଲାସ୍ ସରିଯିବ। ପୁଣି ତାକୁ ରିମାଇଣ୍ଡ କଲାବେଳକୁ ତୁମେ ସେଥିରୁ ମୋତେ କହୁଥିବ ସାର୍ ମୁଁ ପେମେଣ୍ଟ କଲି, ମୋତେ ସେଗୁଡ଼ାକ ଟିକେ ଆଉଥରେ ବୁଝାନ୍ତୁ। ମୋତେ ଆହୁରି ଡବଲ୍ ପରିଶ୍ରମ କରିବାକୁ ପଡ଼ିବ ତୁମମାନଙ୍କ ପାଇଁ, ଯେଉଁଟା ସମ୍ଭବ ନୁହେଁ। କାରଣ ମୁଁ ଆଗକୁ ପିଲାଙ୍କୁ ପଢ଼ାଇବା ପାଇଁ ପ୍ରିପାରେସନ୍ କରୁଥିବି ନୂଆ ନୂଆ ଚାପ୍ଟର, ତୁମେମାନେ କହୁଥିବ ସାର୍ ପୂର୍ବ ପାଠ ଆମକୁ ପଢ଼ାନ୍ତୁ। ତେଣୁକରି ବହୁତ ହେଉଛି ପ୍ରୋବ୍ଲେମ୍। ତେଣୁ ଯେତେ ଜଲ୍ଦି ପାରୁଛ ତୁମେମାନେ ଜଏନ୍ ହେଇଯିବା ଦରକାର। ହ୍ୱାଟ୍ସଆପ୍ ନମ୍ବର ସେଇଟା, ଫୋନ୍ପେ ନମ୍ବର ଦେଲି, ତୁମେ ହେଉଛି କଣ୍ଟାକ୍ଟ କର। ତାପରେ ରହିଲା ପିଲେ ଏଣ୍ଟ୍ରାନ୍ସ କଥା। ଏଣ୍ଟ୍ରାନ୍ସ ପିଲେ ତୁମର ରେଜଲ୍ଟ ବାହାରିଲା ପରେ ଯେଉଁ କଲେଜ ଗୁଡ଼ାକରେ ଏଣ୍ଟ୍ରାନ୍ସ ହେବ, ମୋତେ ଲାଗୁନି ଯେ ସବୁ କଲେଜର କୋଶ୍ଚିନ୍ ସେମ୍ ଆସିବ। କାହିଁକି ସେମ୍ ଆସିବନି, ମାନେ ସେମ୍ ଆସିବନି କୋଶ୍ଚିନ୍? କାରଣ ବିଭିନ୍ନ କଲେଜ, ମନେକର ଭୁବନେଶ୍ୱରର ଆମେ ବିଜେବି କଲେଜ କଥା ନେବା, ବକ୍ସି ଜଗବନ୍ଧୁ ବିଦ୍ୟାପୀଠ କଥା ନେବା, ତାର ଯେଉଁ ଏଣ୍ଟ୍ରାନ୍ସ ହେବ ରେଭେନ୍ସାର ସେଇ ଏଣ୍ଟ୍ରାନ୍ସରେ ସେ ନ ନେଇପାରେ। କାହିଁକି ନା ସବୁ କଲେଜ ନିଜର ଏଣ୍ଟ୍ରାନ୍ସ କରିବାକୁ ଚାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ମନେକର ଜଣେଇଲା ଯେ ନାଇଁ ଗୋଟାଏ ହେଉଛି କମନ୍ ଏଣ୍ଟ୍ରାନ୍ସ ରଖ, ଯେଉଁଟା ପିଲାମାନେ ଦେଲା ପରେ, ମାନେ ଆମେ ପିଲାମାନେ ଏଇଟା ହେଉଛି ଅନୁମାନ କରୁଛେ, ଯଦି ଗଭର୍ଣ୍ଣମେଣ୍ଟ କହିଲା ଯେ କମନ୍ ଏଣ୍ଟ୍ରାନ୍ସ ରଖ, ଯେଉଁଟା ଦେଲା ପରେ ଯେଉଁମାନେ ପାସ୍ କରିବେ ବା ଯେଉଁ ଅନୁସାରେ ମାର୍କ ଆସିବ ସେଇ ଅନୁସାରେ ତୁମେ ସାଇନ୍ସ, କମର୍ସ, ଆର୍ଟ୍ସ ବାଛି ଦେଇକି ନେଇଯିବ। ଯଦି ଗଭର୍ଣ୍ଣମେଣ୍ଟ କହିଲା କମନ୍ ଏଣ୍ଟ୍ରାନ୍ସ କରିବାକୁ, ତା ପାଇଁ ଆମେ ପ୍ରିପାରେସନ୍ ହେବା, କାରଣ ସିଲାବସ୍ ଗୋଟାଏ ଆସିବ। ଯଦି ପିଲେ ବିଭିନ୍ନ ପ୍ରକାର କଲେଜ ହେଲା, ତାଙ୍କର ପିଲେ କଲେଜ ୱାଇଜ୍ ସେମାନେ ନିଜର ସିଲାବସ୍ ଦେବେ, କ'ଣ କ'ଣ ପଢ଼ିବ ସେଇଟା ଦେବେ। ତ ସେ ସମୟ ପର୍ଯ୍ୟନ୍ତ ତୁମେମାନେ ବର୍ତ୍ତମାନ ଫାଷ୍ଟ ଇୟର ସମୟ ନଷ୍ଟ ନ କରିକି ସମସ୍ତେ ଫାଷ୍ଟ ଇୟର ପଢ଼ୁଥାଅ, ହେଲା। କାରଣ ସାଇନ୍ସ ପିଲାଙ୍କ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। କାରଣ ସାଇନ୍ସ ପିଲାମାନେ ତୁମେ ହେଉଛି ପୁରା ସିରିୟସ୍ ହେଇକି ଏତେବେଳକୁ ପାଠ ପଢ଼ିବା କଥା। ଆଉ ଏଣ୍ଟ୍ରାନ୍ସ ଯେବେ ହେବ, ଯେମିତି ହେଲେ ଆମକୁ 1 ମନ୍ଥ ପିଲାମାନେ ମିଳିବ। ତ 1 ମନ୍ଥ ଭିତରେ ଆମେ ଯେମିତି ହେଲେ ଏ ପାଠପଢ଼ାକୁ ଟିକେ ବନ୍ଦ କରିକି ଏଣ୍ଟ୍ରାନ୍ସ ପାଇଁ ଆମେ ପ୍ରିପାରେସନ୍ ହେଇପାରିବା, ଆମକୁ ସଫିସିଏଣ୍ଟ ସମୟ ମିଳିବ। ଆଉ ପିଲେ ଗୋଟେ ଜିନିଷ ମନେ ରଖ, ଯେତେବେଳେ ସାଇନ୍ସ ତୁମେ ପଢ଼ିବ ତୁମର ନଲେଜ ହେଉଛି ଯେମିତି ହେଲେ ଡେଭଲପ୍ କରିବ। ଯେଉଁମାନେ ସାଇନ୍ସ ଅଲରେଡ଼ି 5-6ଟା କ୍ଲାସ୍ କରିସାରିଲଣି ମୋର, ସେମାନେ ଅଲରେଡ଼ି ଜାଣିସାରିଲଣି ଯେ ବର୍ତ୍ତମାନ ଯେଉଁ ଦଶମରେ ଆମେ ଯେଉଁ ପାଠ ପଢ଼ୁଥିଲୁ ସେଇଟା ହେଉଛି, ବା ନବମ ପଠୁ ସେଇଟା ହେଉଛି ମାନେ ଆମ ପାଇଁ ବର୍ତ୍ତମାନ ସୁଜା। ସେମାନେ ଯେକୌଣସି ପରିସ୍ଥିତିରେ ଆଟେଣ୍ଡ କରିବେ। କାରଣ ସାଇନ୍ସ ପଢ଼ିଲା ପରେ ମାଇଣ୍ଡଟା ଏକ୍ସପାଣ୍ଡ କରେ, ଥିଙ୍କିଂ ପାୱାର ବଢ଼େ, ବହୁତ ନଲେଜ ବହୁତ ବଢ଼େ, ହେଲା। ତ ପିଲେ ମୁଁ ଏଣ୍ଟ୍ରାନ୍ସ କଥା, ଜୁମ୍ କ୍ଲାସ୍ କଥା ବହୁତ କହିଲି, କ'ଣ ତୁମ ପାଇଁ ଫ୍ୟୁଚର୍ ସେ କଥା କହିଲି। ତ ପିଲାମାନେ ତୁମେ ସମସ୍ତେ ଡେରି ନ କରିକି ଜଲ୍ଦି ଜଲ୍ଦି ପିଲେ, ଯେତେ ଜଲ୍ଦି କରିବ ସେତେ ଜଲ୍ଦି ତୁମ ପାଇଁ ଭଲ। କାରଣ କ୍ଲାସ୍ ହେଉଛି ଡେଲି ଗୋଟେ ଦିନ ପାସ୍ କଲା ମାନେ 2ଟା କ୍ଲାସ୍ ହେଉଛି ସରିଗଲା ଅଲରେଡ଼ି, ଗୋଟେ ୟୁଟ୍ୟୁବରେ ଗୋଟେ ଜୁମ୍ରେ 2ଟା କ୍ଲାସ୍ ଅଲରେଡ଼ି ସରିଗଲା। ଗୋଟେ ଦିନ ସରିଲା ମାନେ ଗୋଟେ 2ଟା କ୍ଲାସ୍ ସରିଗଲା। ତୁମେ ଯେତେ ଦିନ ଡେରି କରିବ ସେତେ କ୍ଲାସ୍ ହେଉଛି ତୁମର ସରି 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 ଯିବ, ହେଲା। ତାପରେ ଆଉ ଗୋଟେ ଜିନିଷ, ବହୁତ ପିଲା କହନ୍ତି ସାର୍ ଆମକୁ ଆମେ କ'ଣ କରିବୁ, ଏମିତି ଏମିତି ପରିସ୍ଥିତି। କିନ୍ତୁ ପିଲା ଦେଖ, ତୁମେ ସାଇନ୍ସ ପଢ଼ିବ ମାନେ ଯେମିତି ହେଲେ ତୁମକୁ ଖର୍ଚ୍ଚ ଆସିବ ପିଲାମାନେ, ହେଲା। ସେଇଥିପାଇଁ ଆମେ 1000 କି 2000 ଏତେ ଅଧିକ ରଖିନୁ, ପୁରା ଗୋଟେ ଯେମିତି ଜଣେ ଦେଇପାରିବ। ଦଶମ ଶ୍ରେଣୀ ପିଲା ମନ୍ଥଲି ଯେତିକି ଦେଉଛି ତାଠାରୁ ବି କମ୍ ରଖାହେଇଛି, ହେଲା। ତ ତୁମେମାନେ ଦେବାରେ କିଛି ନାହିଁ, କେବଳ ମନକୁ ଷ୍ଟ୍ରଙ୍ଗ କର। ଯଦି କ୍ଲାସ୍ ପାଠ ପଢ଼ିବାର ଅଛି, ଭବିଷ୍ୟତ ଲକ୍ଷ୍ୟ ଦେଖାଯାଉଛି, ଭବିଷ୍ୟତ ନିର୍ଣ୍ଣୟ କରିବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ କର। ଏଇଟା ତୁମମାନଙ୍କ ପାଇଁ ବା ଆମ ତରଫରୁ, ମୋ ତରଫରୁ ମୁଁ ନିଜକୁ ମାନେ ଆଡ଼ଭାଇସ୍ ମାନେ ତୁମମାନଙ୍କୁ ଜଣାଉଛି ଯେ ନିଜର ଫ୍ୟୁଚର୍ ତିଆରି କରିବା ପାଇଁ। କାରଣ ଟାଇମ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ଟାଇମ୍ ପାସ୍ କରିବ ତୁମେ ସେତେ ମିସ୍ କରି କରି ଯିବ। ତାପରେ ଯେତେବେଳେ କଲେଜ ଗଲାବେଳକୁ ସେତେବେଳେ କିଛି ବୁଝିପାରୁନଥିବ। ଯେଉଁ ପିଲାମାନେ କ୍ଲାସ୍ ଆଟେଣ୍ଡ ସେମାନେ ଅଲରେଡ଼ି କ୍ଲାସ୍ ପଢ଼ୁଥିବେ, ତୁମେ ନିଜେ ବୁଝିପାରୁନଥିବ। ସେତେବେଳେ ଭାବୁଥିବ ମୁଁ ଯଦି କ୍ଲାସ୍ କରିଥାନ୍ତି ତାହେଲେ ହୁଏତ ଆଜି ମୁଁ ଭଲ ବୁଝିପାରିଥାନ୍ତି, ଫାର୍ଷ୍ଟ ଇୟର୍ଟା କମ୍ପ୍ଲିଟ୍ କରିପାରିଥାନ୍ତି। ତେଣୁକରି ତୁମେମାନେ ହେଉଛି ଯେତେ ଜଲ୍ଦି ଜଏନ୍ ହେବା କଥା ହେଇଯାଅ। ହ୍ୱାଟ୍ସଆପ୍ ନମ୍ବର ଦେଲି, ଫୋନ୍ପେ ନମ୍ବର ଦେଲି, ତୁମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ, କଲ୍ କରିପାରିବ, ଯାହା କରୁଛ କର, କିନ୍ତୁ ପ୍ରିପାରେସନ୍ କର। ଯେତେବେଳେ ଏଣ୍ଟ୍ରାନ୍ସ ଆସିବ ଆମେ ହେଉଛି ତୁମକୁ ସେତେବେଳେ ପ୍ରିପାରେସନ୍ କରାଇ ଦେବୁ। ଓକେ, ତୁମେ ସେଥିପାଇଁ ଭୟଭୀତ ହେବାର ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କମନ୍ ଏଣ୍ଟ୍ରାନ୍ସ ଆସିଲା ତାହେଲେ କରାଯିବ, ଯଦି ବିଭିନ୍ନ କଲେଜ ବିଭିନ୍ନ ମାନେ ନିଜ ନିଜର ଏକ୍ଜାମ୍ କରାଇଲେ ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରାଇଦେବୁ ସେଇ ବେସିସ୍ରେ। ତେଣୁ ତା ପାଇଁ ତୁମେ ୱରିଡ଼ ହେବା ଦରକାର ନାହିଁ କିଛି। ତୁମେ କିନ୍ତୁ ଫାର୍ଷ୍ଟ ଇୟର୍ ସାଇନ୍ସ ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ଏପ୍ରିଲ ମାସ ଗୋଟେ ମନ୍ଥ ପଳେଇଲେ ମେ ଜୁନ୍ ତୁମ ରେଜଲ୍ଟ ବାହାରିଲା ଭିତରେ 2-3 ମାସ ଭିତରେ ତୁମେ ଗୁଡ଼ାଏ କୋର୍ସ କଭର୍ କରିଯିବା ଦରକାର, ଯାହାଦ୍ୱାରା ତୁମକୁ ଆହୁରି ଇଜି ଲାଗିବ, ହେଲା। ସୋ ପିଲେ, ଟୋଟାଲି ଇଏ ଥିଲା, ମୁଁ କହିଦେଲି, ତୁମକୁ ଆଇଡ଼ିଆ ଦେଇଦେଲି। ସୋ thank you. ଯଦି ଭଲ ଲାଗିବ ପିଲାମାନେ, ତୁମେ ନିଶ୍ଚିନ୍ତ ଜଏନ୍ କରିବ। ଯେଉଁମାନେ ସାଇନ୍ସ ପିଲା, ସିରିୟସ୍ ହୁଅ, ଜଏନ୍ ହୁଅ, ପାଠ ପଢ଼, ଘରେ ବସିକି ପାଠ ପଢ଼, ହେଲା। So thank you, thank you very much.